ଖୁବ୍ ଶୀଘ୍ର ଖୋଲିବ ରତ୍ନଭଣ୍ଡାର। ଯଦି କିଛି ଗଡ଼ବଡ଼ି ଥାଏ ତାହେଲେ ଦୋଷୀଙ୍କୁ ପାତାଳରୁ ଖୋଜି ବାହାର କରାଯିବ। ଆଜି କିଛି ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପିସିଖୋର ବାବୁ ଓ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମୋହନ ମାଝୀ। ଏଥିସହିତ ଆସନ୍ତା ସେପ୍ଟେମ୍ବର 17 ତାରିଖ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମଦିନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯିବ ବୋଲି କହିଛନ୍ତି।
ସାରା ଓଡ଼ିଶାରୁ ଆସିଥିବା ଭାଇମାନେ ତାଙ୍କର କ୍ଷେତ୍ରରେ ମାଙ୍କ ଲାଗି ଗୋଟେ ବୃକ୍ଷରୋପଣ କରିବା ଅଭିଯାନ ଯୋଉ ଚାଲିଛି,
ସାଧାରଣ ଲୋକଙ୍କ ମତକୁ ନେଇ ବଜେଟ୍ ପ୍ରସ୍ତୁତ ହେବ, ଏଥିପାଇଁ ସ୍ୱତନ୍ତ୍ର ୱେବସାଇଟ୍ ଖୋଲାଯାଇଛି ବୋଲି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ବିଜେପିର ସମ୍ବର୍ଦ୍ଧନା ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆମର କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଜ୍ୟ ସଭାପତି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜୟର ଶ୍ରେୟ ପ୍ରତି କାର୍ଯ୍ୟକର୍ତ୍ତାଙ୍କର ବୋଲି କହିବା ସହିତ ନୂଆ ଓଡ଼ିଶା ଗଠନ ଏବଂ ବିକଶିତ ଓଡ଼ିଶା ଗଠନ ଦାୟିତ୍ୱ ଆମକୁ ମିଳିଛି, 5 ବର୍ଷ ବହୁ ଗୁରୁତ୍ୱ ରଖୁଛି ବୋଲି କହିଛନ୍ତି।
ତାପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ମଧ୍ୟ
ଗରିବ କଲ୍ୟାଣ ମୋହନ ସରକାର ପ୍ରାଥମିକତା ବୋଲି କହିଛନ୍ତି। ସଂକଳ୍ପ ପତ୍ରରେ ନୂଆ ଓଡ଼ିଶା ଗଠନର ସବୁ ବିନ୍ଦୁ ରହିଛି, ସେ ସବୁକୁ ପୂରଣ ପାଇଁ ବିଜେପି ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଏହି ସମ୍ବର୍ଦ୍ଧନା ସଭାରେ 3 କେନ୍ଦ୍ରମନ୍ତ୍ରୀଙ୍କ ସମେତ ସମସ୍ତ ନିର୍ବାଚିତ ସାଂସଦ ଓ ବିଧାୟକମାନେ ଉପସ୍ଥିତ ଥିଲେ।
ତା ସହିତ ଆମର ଇଏ ଯୋଉ ବୃକ୍ଷ ଭାରତୀୟ ଜନତା
ତ ଆଜି ବିଜେପି ତରଫରୁ ଆୟୋଜନ କରାଯାଇଥିବା ସମ୍ବର୍ଦ୍ଧନା ସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, 2 ଉପମୁଖ୍ୟମନ୍ତ୍ରୀ, ସମସ୍ତ ବିଧାୟକ ଏବଂ ନିର୍ବାଚିତ ସମସ୍ତ ସାଂସଦ, 3 କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଥିଲେ।
ମିଡିଆ ସେଲ୍ ତରଫରୁ ଏ ବୃକ୍ଷର ଆୟୋଜନ କରାଯାଇଥିଲା।
ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା ବିଜେପି ପାର୍ଟି ତରଫରୁ।
ନିବେଦନ କରିବି ସମସ୍ତଙ୍କୁ ଆସିକିରି ଉତ୍ତରୀୟ ବୃକ୍ଷ ଦେଇକିରି ସ୍ୱାଗତ କରିବେ।
କିନ୍ତୁ ଆଜି ସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଇସାରା କରିଛନ୍ତି। ଆଗାମୀ ଦିନରେ ସରକାରଙ୍କର ଆଭିମୁଖ୍ୟ କ'ଣ ରହିବ, ଖାସ କରି ରତ୍ନଭଣ୍ଡାର ପ୍ରସଙ୍ଗରେ ସରକାର ଆଗାମୀ ସମୟରେ କ'ଣ ପଦକ୍ଷେପ ନେବେ ଏବଂ ରତ୍ନଭଣ୍ଡାରରେ ଯଦି କିଛି ଅନିୟମିତତା ହୋଇଥିବ ସରକାର କେମିତି ଆକ୍ସନ ନେବେ, ଏ ନେଇ ମଧ୍ୟ ସୂଚନା ଦେଇଛନ୍ତି ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ନା ଅଛି ସେମାନଙ୍କୁ ଛାଡ଼ିକି ଅନ୍ୟ ସମସ୍ତେ ମଞ୍ଚକୁ ଖାଲି କରିବା ପାଇଁ ଅନୁରୋଧ କରୁଛି। ସମସ୍ତେ ମଞ୍ଚକୁ ଖାଲି କରନ୍ତୁ। କେବଳ ମଞ୍ଚକୁ ଆମନ୍ତ୍ରିତ ପାଇଁ ଯୋଉ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି ତାଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ଦୟାକରିକି ମଞ୍ଚ ତଳକୁ ଯାଆନ୍ତୁ।
ତା ସହିତ ପିସି ଖୋର ବାବୁ କିମ୍ବା ନେତାମାନଙ୍କ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ,
ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ ହେବ।
पूरे कर रहा है।
ଜମା ବି କୋହଳ ଆଭିମୁଖ୍ୟ ରଖାଯିବ ନାହିଁ, କଠୋର ହେବେ ସରକାର ଏ ଦିଗରେ।
50 वर्षों से लगातार ऐसा ही एक प्रयास बेंगलुरु में कई और लोग कर रहे हैं।
ପିସି ଖୋର ଆଉ ଚଳିବ ନାହିଁ ବା ପିସି ଆଉ ଚଳିବ ନାହିଁ, ତେଣୁ ସରକାର ଏ ଦିଗରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆଗକୁ ସୂଚନା ଦେଇଛନ୍ତି, ଇସାରା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
देखते ही देखते काफी लोकप्रिय हो गया है।
ଏହା ସହିତ ରତ୍ନଭଣ୍ଡାର ଖୁବ୍ ଶୀଘ୍ର ଖୋଲାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଯଦି କିଛି ଅନିୟମିତତା ଥାଏ, ଯଦି ସେଥିରେ କାହାର ହାତ ଥାଏ କିଛି ଅନିୟମିତତା ପଛରେ, ତାହେଲେ ସେ ନେଇ ମଧ୍ୟ ଆକ୍ସନ ନିଆଯିବ ବୋଲି କହିଛନ୍ତି ବା ଇସାରା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ସମ୍ପର୍କରେ ଆଲୋଚନା କରିବା ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ, ଆମର ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଆଜି ବିଜେପିର ସମ୍ବର୍ଦ୍ଧନା ସଭା ଥିଲା ମଞ୍ଚ, କିନ୍ତୁ ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଅନେକ ଦିଗକୁ ନେଇ ଇସାରା କରିଛନ୍ତି। ଆଗାମୀ ଦିନରେ ସରକାରଙ୍କର ଏସବୁ ବିନ୍ଦୁ ପ୍ରତି କେମିତି ଆଭିମୁଖ୍ୟ ରହିବ, ତାରି ଭିତରେ ରତ୍ନଭଣ୍ଡାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଆଉ ଗୋଟିଏ ପ୍ରସଙ୍ଗ ପିସିଖୋର ବାବୁଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ସରକାର। ଆଉ କ'ଣ କ'ଣ ବିନ୍ଦୁ ଉପରେ ଆଜି ଆଲୋକପାତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ ସମ୍ବର୍ଦ୍ଧନା ସଭା ଥିଲା, ସବୁ ନବନିର୍ବାଚିତ ବିଧାୟକ, ସାଂସଦ ଏବଂ ଯେଉଁ ଓଡ଼ିଶାର ମଧ୍ୟ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି, ସମସ୍ତଙ୍କୁ ମଧ୍ୟ ବିଜେପି ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କିନ୍ତୁ ୟାର ଭିତରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ ସାରି ମଧ୍ୟ ଫେରିଛନ୍ତି। ଚାରିଦିନିଆ ଦିଲ୍ଲୀ ଗସ୍ତ ସାରି ସେଠି ପ୍ରଧାନମନ୍ତ୍ରୀ ମଧ୍ୟ ଭେଟିଥିଲେ ଏବଂ ବିଭିନ୍ନ ବିଭାଗର କେନ୍ଦ୍ରମନ୍ତ୍ରୀମାନଙ୍କୁ ମଧ୍ୟ ଭେଟିଥିଲେ। କିନ୍ତୁ ଏହି ସମୟରେ ଯେହେତୁ କିଛି ଆଲୋଚନା ଯାହା ହୋଇଥିଲା ଏବଂ ଆଜି ସମ୍ବର୍ଦ୍ଧନା ସଭାରେ ମଧ୍ୟ ତାହା ଇସାରା କରିଥିଲେ କି ଯେତେବେଳେ କି ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି, ରାଜ୍ୟ ସରକାର ବା ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛି ତାକୁ କିଭଳି କାର୍ଯ୍ୟାନ୍ୱୟନ କରାଯିବ ଏବଂ ସେ ଦିଗରେ ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର ଏବଂ ସେ ଦିଗରେ ଆଜି ଆଲୋକପାତ କରିଥିଲେ ଏବଂ ଗୋଟି ଗୋଟି କରି ମଧ୍ୟ ମନେ ପକାଇ ଦେଇଥିଲେ କି ଯାହା ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି ତାକୁ ଗୋଟି ଗୋଟି କରି କାର୍ଯ୍ୟକାରୀ ମଧ୍ୟ କରାଯିବ। ପ୍ରଥମତଃ ଆପଣ ଦେଖନ୍ତୁ, ରତ୍ନଭଣ୍ଡାର କଥା ମଧ୍ୟ କହୁଥିଲେ। ଯେହେତୁ ବିଜୁ ଭାରତୀୟ ଜନତା ପାର୍ଟି ଯେତେବେଳେ କି ନିର୍ବାଚନ ପ୍ରଚାର କରୁଥିଲା, ରତ୍ନଭଣ୍ଡାର ଗୋଟେ ବଡ଼ ପ୍ରସଙ୍ଗ ହୋଇଥିଲା, ବଡ଼ ମୁଦ୍ଦା ମଧ୍ୟ ହୋଇଥିଲା କି ରତ୍ନଭଣ୍ଡାର ଖୋଲିବା ନେଇ ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା ଏବଂ ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ମଧ୍ୟ। ଯେହେତୁ ସରକାର ଆସୁ ଆସୁ ପ୍ରଥମ କ୍ୟାବିନେଟ୍ ବୈଠକ ବସିଥିଲା, ତା ପରଦିନ ଦେଖିବେ 12 ତାରିଖରେ ନୂଆ ସରକାରଙ୍କ ଶପଥ ଗ୍ରହଣ ଏବଂ 13 ତାରିଖରେ ଖୋଲିଥିଲା ଶ୍ରୀମନ୍ଦିର ଚାରିଦ୍ୱାର। କିନ୍ତୁ ରତ୍ନଭଣ୍ଡାର ଖୋଲିବା ନେଇ ଯେହେତୁ ଏବେ ବି ଯେହେତୁ ଆଇନଗତ ପ୍ରକ୍ରିୟା ମଧ୍ୟ ରହିଛି, ରହିଛନ୍ତି ଚିଫ୍ ଅବସରପ୍ରାପ୍ତ ବିଚାରପତିଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ଯେଉଁ କିଛି ମଧ୍ୟ ପ୍ରକ୍ରିୟା ଚାଲିଛି ଏବଂ ରତ୍ନଭଣ୍ଡାର ଖୋଲିବା ନେଇ ଏକ ପ୍ରକାର ସରକାର ମଧ୍ୟ ପାଦେ ଆଗକୁ ବଢ଼ିଥିବା ମଧ୍ୟ କୁହାଯାଉଛି। ସେହି କ୍ରମରେ ଆଜି ଯେତେବେଳେ ବିଭିନ୍ନ କଥା ମଧ୍ୟ ସାମ୍ନାକୁ ଆସୁଛି, କେବେ ଖୋଲିବ ରତ୍ନଭଣ୍ଡାର, ଜଗନ୍ନାଥଙ୍କ ଯେଉଁ ରହିଛି ଅଳଙ୍କାର ତାର ମଧ୍ୟ ଗଣତି କରାଯିବ। ଏହି ତମାମ କଥା ଭିତରେ ଯେତେବେଳେ କି ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ପୁନର୍ବାର ଦୋହରାଇଛନ୍ତି କି ରତ୍ନଭଣ୍ଡାର ନିଶ୍ଚିତ ଭାବେ ଖୋଲିବ, ଏନେଇ ଖୁବ୍ ଶୀଘ୍ର ମଧ୍ୟ ଖୋଲାଯିବ ଏବଂ ଯେଉଁ ଅଳଙ୍କାର ରହିଛି ତାକୁ ମଧ୍ୟ ଗଣତି ମଧ୍ୟ କରାଯିବ ଏବଂ ଯଦି ସେଭଳି କିଛି ମଧ୍ୟ ଦୋଷ ତ୍ରୁଟି ମଧ୍ୟ ସାମ୍ନାକୁ ଆସେ ବା ଯଦି ସେଭଳି କିଛି ସରକାର ମଧ୍ୟ ଅବହେଳା ମଧ୍ୟ ଦେଖନ୍ତି, ତାହେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ଦ୍ୱିତୀୟ ଦିଗଟି ଆପଣ ଦେଖନ୍ତୁ, ଯେଉଁ ପ୍ରତିଶ୍ରୁତି ଅନ୍ୟ ପ୍ରତିଶ୍ରୁତି ଗୁଡ଼ିକ ଥିଲା, ସୁଭଦ୍ରା ଯୋଜନା।
ଏବଂ ଦେଖିବେ 3100 ଟଙ୍କା ଚାଷୀଙ୍କୁ ମଧ୍ୟ କୁଇଣ୍ଟାଲ ପିଛା ସର୍ବନିମ୍ନ ସହାୟତା ମୂଲ୍ୟ ଦେବା ପାଇଁ। ସୁଭଦ୍ରା ଯୋଜନାକୁ ନେଇ ସରକାର ମଧ୍ୟ ଦେଖିବେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି, ପାଦେ ମଧ୍ୟ ଆଗକୁ ବଢ଼ିଛନ୍ତି କୁହାଯାଉଛି। ଏନେଇ ଯେତେବେଳେ କି ପ୍ରଥମ ପ୍ରାକ୍ ବଜେଟ୍ ବୈଠକରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ କେବି ସିଂ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିଥିଲେ କି ସୁଭଦ୍ରା ଯୋଜନା ପାଇଁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେବାକୁ। ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ଭେଟିଥିଲେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେତେବେଳେ ଦିଲ୍ଲୀ ଗସ୍ତରେ ଥିଲେ, ସେ ସମୟରେ ଯେତେବେଳେ ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଯେତେବେଳେ ଅର୍ଥମନ୍ତ୍ରୀଙ୍କୁ ଭେଟିଥିଲେ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ, ଏ କଥା ମଧ୍ୟ ଆଲୋଚନାରେ ସ୍ଥାନ ପାଇଥିବା ମଧ୍ୟ କୁହାଯାଉଛି। ଆଉ ଯେହେତୁ ଏଟା ରାଜ୍ୟ ସରକାର ମଧ୍ୟ ନିଜସ୍ୱ ପାଣ୍ଠିରୁ ମଧ୍ୟ କରିବେ ଏବଂ ମଧ୍ୟ ସହାୟତା ସୁଭଦ୍ରା ଯୋଜନାରେ ମଧ୍ୟ ଆର୍ଥିକ ସହାୟତା ଦେବେ ମହିଳାମାନଙ୍କୁ, କିନ୍ତୁ ଆବଶ୍ୟକ ସ୍ଥଳେ କେନ୍ଦ୍ର ମଧ୍ୟ ସହଯୋଗ ଲୋଡ଼ିବ ବୋଲି ମଧ୍ୟ ପୂର୍ବରୁ ବିଭାଗୀୟ ମନ୍ତ୍ରୀ କହିସାରିଛନ୍ତି। କିନ୍ତୁ ଯେହେତୁ ଏହା ଡ୍ରାଫ୍ଟିଂ ଷ୍ଟେଜ୍ରେ ଅଛି, ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି, ମହିଳାଙ୍କୁ ଯେଉଁ 50,000 ଟଙ୍କାର ଭାଉଚର ଦିଆଯିବ, ତେଣୁ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ସେ ପ୍ରତିଶ୍ରୁତି କଥା ମନେ ପକାଇ ସିଧାସଳଖ କହିଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି ସେ ପ୍ରତିଶ୍ରୁତି ମଧ୍ୟ ପୂରଣ କରିବ ଏବଂ ମହିଳାଙ୍କୁ ମଧ୍ୟ ମିଳିବ ସୁଭଦ୍ରା ଯୋଜନା। ଆଉ ଉପମୁଖ୍ୟମନ୍ତ୍ରୀ ମଧ୍ୟ ତା ପରେ ପରେ ମଧ୍ୟ ସ୍ପଷ୍ଟ ଭାବେ କହିଥିଲେ କି ସମସ୍ତ ମହିଳାଙ୍କୁ ମଧ୍ୟ ମିଳିବ, ଯେହେତୁ ଡ୍ରାଫ୍ଟିଂ ଷ୍ଟେଜ୍ରେ ଅଛି, ପରବର୍ତ୍ତୀ ମୁହୂର୍ତ୍ତରେ ଏ ମୋଡାଲିଟି ପ୍ରସ୍ତୁତ ଚାଲିଛି, ବିଭାଗ ମଧ୍ୟ ନେଇ କାମ କରୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ସବୁକିଛି ମଧ୍ୟ ସ୍ପଷ୍ଟ କରାଯିବ। କେବେ ଯେହେତୁ 17 ତାରିଖରେ ଏହି ଯୋଜନା ଲଞ୍ଚ ହେବ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ସେପ୍ଟେମ୍ବର 17 ତାରିଖରେ, ତେଣୁ ତା ପୂର୍ବରୁ ବିଭାଗ ମଧ୍ୟ ତା ତମାମ କାର୍ଯ୍ୟ ମଧ୍ୟ ସମାପନ କରିବ। ଅନ୍ୟ ଦିଗଟି ହେଉଛି ଦେଖିବେ ଚାଷୀଙ୍କୁ ଯେଉଁ 3100 ଟଙ୍କା ସର୍ବନିମ୍ନ ସହାୟତା ମୂଲ୍ୟ କଥା କୁହାଯାଉ, ବର୍ତ୍ତମାନ ଦେଖିବେ ଯେତେବେଳେ 2300 ଟଙ୍କା ମଧ୍ୟ ଏମ୍ଏସ୍ପି ହୋଇଛି ଏବଂ ଆଉ 800 ଟଙ୍କା ମଧ୍ୟ ରାଜ୍ୟ ସରକାର ବୋନସ୍ ମଧ୍ୟ ଦେବେ। ତେଣୁ ଏଭଳି ସ୍ଥିତିରେ ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଦେଖିବେ ଯେହେତୁ ବିଭାଗୀୟ ମନ୍ତ୍ରୀ ମଧ୍ୟ ପୂର୍ବରୁ ସୂଚନା ଦେଇସାରିଛନ୍ତି କି ଏ ନେଇ ଏକ ପ୍ରକାର ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଛି। ଆଗାମୀ ଖରିଫ ଋତୁ ଯେଉଁ ଆସୁଛି ସେହି ସମୟରୁ ମଧ୍ୟ ଚାଷୀଙ୍କୁ 3100 ଟଙ୍କା ଦିଆଯିବ। 2300 ଟଙ୍କା କେନ୍ଦ୍ର ସରକାର ଏମ୍ଏସ୍ପି ଦେଉଛନ୍ତି, ଆଉ 800 ଟଙ୍କା ମଧ୍ୟ ରାଜ୍ୟ ସରକାର ମଧ୍ୟ ବୋନସ୍ ଦେବେ। ଆକୁ ମିଶାଇଲେ 3100 ଟଙ୍କା ହେବ। ତେଣୁ ବିଭାଗ ମଧ୍ୟ ଏ ନେଇ କାମ ଆରମ୍ଭ କରିଛି ଏବଂ ଆଗାମୀ ଖରିଫ ଋତୁରୁ ହୁଏତ ଚାଷୀମାନେ ଏହାର ମଧ୍ୟ ସହାୟତା ମଧ୍ୟ ପାଇବେ 3100 ଟଙ୍କା ମଧ୍ୟ।
ନିଶ୍ଚୟ ନିଶ୍ଚୟ। ଅଜେଶ, ରାଜ୍ୟବାସୀ ଏବଂ ସାଧାରଣ ଲୋକମାନଙ୍କର ଏ ସରକାରଙ୍କ ଠାରୁ ଯେଉଁ ଅପେକ୍ଷା ରହିଛି, ରାଜ୍ୟବାସୀ ଯେଉଁ ଅପେକ୍ଷା କରିଛନ୍ତି କି ବିଜେପି ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲା ସେଇ ପ୍ରତିଶ୍ରୁତି ପାଳନ ଦିଗରେ ଏ ସରକାର କେମିତି କାମ କରିବ ଏବଂ ଯେଉଁ ଯେଉଁ କଥାଗୁଡ଼ିକ ଆପଣ ମଧ୍ୟ କହୁଛନ୍ତି ଏସବୁ ପ୍ରତିଶ୍ରୁତି ଗୁଡ଼ିକୁ କେତେ ଶୀଘ୍ର ପୂରଣ କରାଯାଇପାରିବ, ତା ସହିତ ଯେଉଁ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ବା ନୂଆ ଓଡ଼ିଶା ଗଠନ ଦିଗରେ ସରକାର କିଭଳି କାର୍ଯ୍ୟ କରିବ ଏବଂ ଗରିବଙ୍କର କଲ୍ୟାଣ ପାଇଁ ଏ ସରକାର ସାମଗ୍ରିକ ଭାବରେ କ'ଣ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି, ଆଗାମୀ ସମୟରେ କେମିତି କାମ କରିବେ ଗରିବ ଦୂରୀକରଣ ସହିତ ଗରିବଙ୍କର କଲ୍ୟାଣ ପାଇଁ, ତା ଉପରେ ମଧ୍ୟ ନଜର ରହିବ। ଯେଉଁ କଥା ଆଜି କହିଛନ୍ତି ମୁଖ୍ୟମନ୍ତ୍ରୀ କି ଗରିବ କଲ୍ୟାଣ ଏ ସରକାରର ପ୍ରାଥମିକତା ହେବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ ଦିଗକୁ ଆଲୋକପାତ କରିଥିଲେ, ସେହି ସମୟରେ ଓଡ଼ିଶାକୁ ଏକ ନମ୍ବର କରିବା କଥା, ଏହା ମଧ୍ୟ ଗୋଟେ ନିର୍ବାଚନ ପ୍ରତିଶ୍ରୁତି ମଧ୍ୟ ଥିଲା କି ନିର୍ବାଚନରେ ମଧ୍ୟ ଦେଖିବେ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ଓଡ଼ିଶା ଏକ ନମ୍ବର ହେବ ଏବଂ ଏକଥା ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ବିଭିନ୍ନ କେନ୍ଦ୍ରମନ୍ତ୍ରୀ ମଧ୍ୟ ସେ କଥା ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଓଡ଼ିଶାକୁ ଏକ ନମ୍ବର କରିବେ ଯଦି ଡବଲ ଇଞ୍ଜିନ୍ ସରକାର ହୁଏ। ଯେହେତୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର, କେନ୍ଦ୍ର ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର, ଆର୍ଥିକ ପ୍ରତିବନ୍ଧକ ମଧ୍ୟ ଆଉ ରହିବ ନାହିଁ। ଯେହେତୁ ପୂର୍ବରୁ ଯେତେବେଳେ ଅଲଗା ସରକାର ମଧ୍ୟ ରହୁଥିଲା, ଗୋଟେ କୁହାଯାଉଥିଲା କି ଆର୍ଥିକ ପ୍ରତିବନ୍ଧକ ମଧ୍ୟ ରହୁଥିଲା, ପୂର୍ବରୁ ସରକାର ମଧ୍ୟ ଅନେକ ସମୟରେ ଆକୁ ନେଇ ଦାବି ଉପସ୍ଥାପନ କରୁଥିଲେ, ବିଭିନ୍ନ ଫୋରମରେ ନେଇ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅବଗତ କରାଉଥିଲେ। କିନ୍ତୁ ଯେହେତୁ ଡବଲ ଇଞ୍ଜିନ୍ ସରକାର ରହିଛି, ହୁଏତ ରାଜ୍ୟ ସରକାର ଏହା ଅନୁମାନ କରୁଛନ୍ତି ଆଉ ଆର୍ଥିକ ପ୍ରତିବନ୍ଧକ ରହିବ ନାହିଁ, ଯେହେତୁ ଭାରତୀୟ ଜନତା ପାର୍ଟି ସରକାର ରାଜ୍ୟରେ ରହିଛି ଏବଂ ଦେଶରେ ଯେହେତୁ ଏନ୍ଡିଏ ମଧ୍ୟ ସରକାର ରହିଛି। ତେଣୁ ଏଭଳି ସ୍ଥିତିରେ ଯେଉଁ ଆର୍ଥିକ ସହାୟତା ଆବଶ୍ୟକ ଏବଂ ଯେଉଁ ବିକଶିତ ଓଡ଼ିଶା ଲକ୍ଷ୍ୟ ଅର୍ଥାତ୍ 2036 ସୁଦ୍ଧା ଏଇ 10 ବର୍ଷ ଯେଉଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାହେଉଛି, ଯେତେବେଳେ ଓଡ଼ିଶାକୁ 100 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାକୁ ଏକ ନମ୍ବର କରାଇବା, ପୂର୍ବ ସରକାରଙ୍କ ମଧ୍ୟ ଏହା ଭିଜନ ମଧ୍ୟ ଥିଲା ଏବଂ ନୂଆ ସରକାର ଯେତେବେଳେ ଭାରତୀୟ ଜନତା ପାର୍ଟି ଯେତେବେଳେ ପ୍ରଚାର କରିଥିଲା ଏକଥା ମଧ୍ୟ କହିଆସିଛି। ତେଣୁ ନୂଆ ସରକାର ଯେତେବେଳେ ଆସିଛି ଏ ଦିଗରେ ହୁଏତ କାମ କରିବ, ଯେଉଁ ରହିବ ଯେଉଁ ପ୍ଲାନ୍ ଯେଉଁ ଭିଜନ ରହିଛି ତାକୁ କାର୍ଯ୍ୟାନ୍ୱୟନ କରିବା, ଅର୍ଥାତ୍ ସବୁ ଦିଗରେ ଯଦି ଉନ୍ନତି ହେଉଛି, ସବୁ ଦିଗରେ ସବୁ କ୍ଷେତ୍ରରେ ମଧ୍ୟ ବିକାଶ ହେଉଛି, ଓଡ଼ିଶା ଏଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଆଉ ତାକୁ ସେ କାର୍ଯ୍ୟକାରୀ କରିବାକୁ ହେଲେ ସବୁ ବିଭାଗ ମଧ୍ୟ ସମନ୍ୱୟ ରହିବ ଏବଂ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ମଧ୍ୟ ସମନ୍ୱୟ ରଖି କାମ କଲେ ତା ମଧ୍ୟ ସବୁ।
ନିହାତି ଅଜେଶ, ଡବଲ ଇଞ୍ଜିନ୍ ସରକାର କଥା କୁହାଯାଉଛି ଏବଂ ଯେତେବେଳେ କେନ୍ଦ୍ରରେ ବିଜେପି ସରକାର ହୋଇଛି, ପୁଣି ଥରେ ରାଜ୍ୟରେ ନୂଆ କରି ବିଜେପି ସରକାରକୁ ଆସିଛି, ସେତେବେଳେ ଡବଲ ଇଞ୍ଜିନ୍ ସରକାରରେ ଯେଉଁ ଓଡ଼ିଆ କେନ୍ଦ୍ରମନ୍ତ୍ରୀମାନେ ରହିଛନ୍ତି ବା ଓଡ଼ିଶାରୁ ନିର୍ବାଚିତ ପ୍ରତିନିଧିମାନେ କେନ୍ଦ୍ରମନ୍ତ୍ରୀ ଦାୟିତ୍ୱ ତୁଲାଉଛନ୍ତି, ସେମାନଙ୍କର ଭୂମିକା କ'ଣ ରହିବ, ଓଡ଼ିଶା ପାଇଁ ସେମାନେ କ'ଣ ଚିନ୍ତା କରୁଛନ୍ତି, ତାର ମଧ୍ୟ କିଛି ଝଲକ ଆଜି ଦେଖିବାକୁ ମିଳିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କିମ୍ବା ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ କିମ୍ବା ଜୁଏଲ ଓରାମ ହୁଅନ୍ତୁ, ସେମାନେ ମଧ୍ୟ ମଞ୍ଚ ଉପରୁ ଓଡ଼ିଶାବାସୀଙ୍କୁ ଏତିକି ମାତ୍ରାରେ ଆଶ୍ୱସ୍ତ କରିଛନ୍ତି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ଡବଲ ଇଞ୍ଜିନ୍ ସରକାର କଥା ମଧ୍ୟ କୁହାଯାଉଛି, ସଂସଦରେ ମଧ୍ୟ ଦେଖିବେ ଓଡ଼ିଶାରୁ ମଧ୍ୟ 20 ଜଣ ସାଂସଦ ମଧ୍ୟ ନିର୍ବାଚିତ ହୋଇଛନ୍ତି। ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର, କେନ୍ଦ୍ର ମଧ୍ୟ ଭାରତୀୟ ଜନତା ପାର୍ଟିର ଏନଡିଏ ସରକାର। ତେଣୁ ବର୍ତ୍ତମାନ ଦେଖିଲେ ଆମେ ଯେମିତି କହୁଛେ ଯେଉଁ ଓଡ଼ିଶା ଅବହେଳା, ଯେଉଁ ପୂର୍ବରୁ ମଧ୍ୟ ନାରା ଉଠୁଥିଲା ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ମଧ୍ୟ ଅବହେଳିତ ହେଉଛି, ହୁଏତ ସେଇ କଥା ହୁଏତ ଶୁଣିବାକୁ ମିଳିନପାରେ, ଯେହେତୁ ବର୍ତ୍ତମାନ ବିଜେପି ସରକାର, କେନ୍ଦ୍ର ମଧ୍ୟ ସରକାର ଏବଂ ଦେଖିବେ 20 ଜଣ ସାଂସଦ ମଧ୍ୟ ନିର୍ବାଚିତ ହୋଇଛନ୍ତି। ଏବଂ ଦେଖିବେ ଯେହେତୁ 20 ସାଂସଦ ବର୍ତ୍ତମାନ ନିର୍ବାଚିତ ହୋଇଛନ୍ତି, 3 ଜଣ ମନ୍ତ୍ରୀ ମଧ୍ୟ ଓଡ଼ିଶାରୁ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ଭାବେ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ପାହେ ମଧ୍ୟ ପାଇଛନ୍ତି, ହୁଏତ ତାଙ୍କର ଗୋଟେ ବଡ଼ ଭୂମିକା ରହିବ ଓଡ଼ିଶାକୁ ଆଗକୁ ଯିବା ଲକ୍ଷ୍ୟରେ। ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଖିବେ ଲଗାତାର ଭାବେ ଯେଉଁ ମନ୍ତ୍ରଣାଳୟରେ ମଧ୍ୟ ରହିଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଅନେକ ଅବଦାନ ମଧ୍ୟ ରହିଛି, ଓଡ଼ିଶାକୁ ମଧ୍ୟ ଅନେକ ସେମାନେ ତାଙ୍କର ମଧ୍ୟ ରହିଛି, ପ୍ରାୟୋରିଟି ମଧ୍ୟ ରହିଛି। କିନ୍ତୁ ଏଭଳି ସ୍ଥିତିରେ ନୂଆ ଯେଉଁ ଶିକ୍ଷା ମନ୍ତ୍ରାଳୟ ଦାୟିତ୍ୱ ନେବା ପରେ ତାଙ୍କର ଗୋଟେ ଦେଖିବେ ଓଡ଼ିଶା ଏବଂ କେନ୍ଦ୍ର ମଧ୍ୟରେ ବା ରାଜ୍ୟ କେନ୍ଦ୍ର ମଧ୍ୟରେ ଗୋଟେ ସମନ୍ୱୟ ରଖିବାରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ମଧ୍ୟ ବଡ଼ ଭୂମିକା ରହିଛି ପୂର୍ବରୁ। ତେଣୁ ଏଭଳି ସ୍ଥିତିରେ ନୂଆ ସରକାର ମଧ୍ୟ ଭାରତୀୟ ଜନତା ପାର୍ଟିରେ ଆସିଛି, ତେଣୁ ଆହୁରି ମଧ୍ୟ ଦାୟିତ୍ୱ ମଧ୍ୟ ବଢ଼ିବ। କେନ୍ଦ୍ରମନ୍ତ୍ରୀ ଯେଉଁ 3 ଜଣ ରହିଛନ୍ତି, ସେ ମଧ୍ୟ ଆଜି ଯେତେବେଳେ ସମ୍ବର୍ଦ୍ଧନା ସଭାରେ ମଧ୍ୟ ଏକ ପ୍ରକାର ସଂକେତ ମଧ୍ୟ ଦେଇଛନ୍ତି କି ସମସ୍ତେ ମିଳିମିଶି କିଭଳି ଆଗକୁ ନେବେ। ଗତକାଲି ଦେଖିବେ ବିଜେଡି ମଧ୍ୟ ସିଧାସଳଖ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଆହ୍ୱାନ କରିଛି କି ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, କୋଲ୍ ରୟାଲ୍ଟି କଥା କୁହନ୍ତୁ, ଯେଉଁ ସ୍ପେଶାଲ ଫୋକସ୍ ମାନ୍ୟତା କଥା କୁହନ୍ତୁ, ବିଜୁ ଜନତା ଦଳ ବିଭିନ୍ନ ଫୋରମରେ ଦାବି କରିଥିଲା, ଏହା ମଧ୍ୟ ଓଡ଼ିଶାର ଦାବି ଥିଲା। ତେଣୁ କେନ୍ଦ୍ର ସରକାର ଶୁଣନ୍ତୁ, କାରଣ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିଛି। ହୁଏତ ସେଇ ଦିଗରେ ଯେଉଁ ଏଇ ଅବହେଳା କଥା ମଧ୍ୟ ଆସୁଥିଲା, ବିଜୁ ଜନତା ଦଳ ବାରମ୍ବାର ଦାବି କରୁଥିଲା, ହୁଏତ ବର୍ତ୍ତମାନ ସେଇ ଦାବି ମଧ୍ୟ ଉଠିବ ନାହିଁ, କାରଣ ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ଅଛି, ବର୍ତ୍ତମାନ କେନ୍ଦ୍ରର ମଧ୍ୟ ଗୋଟେ ବଡ଼ ଭୂମିକା ରହିବ କି ଭାରତୀୟ ଜନତା ପାର୍ଟି ସରକାର କିଭଳି ଅଧିକ ଲୋକଙ୍କ ଦ୍ୱାରା ଆଦୃତ ହେବ, କିଭଳି ଲୋକଙ୍କ ପାଖରେ ମଧ୍ୟ ପହଞ୍ଚିବ। ତେଣୁ କେନ୍ଦ୍ର ମଧ୍ୟ ଗୋଟେ କୁହାଯାଉଛି ଅଧିକ ହୁଏତ ଅନୁଦାନ ମଧ୍ୟ ବଢ଼ିପାରେ।
ନା ଅଜୟ, ସେଇ କଥା କୁହାଯାଉଛି କି ବିଜୟ ଯେତିକି ବୃହତ ହେଇଛି, ଦାୟିତ୍ୱ ମଧ୍ୟ ସେତିକି ବ୍ୟାପକ। କାରଣ ଆଜି ଦେଖିବେ ଆପଣ ଗୋଟିଏ ମଞ୍ଚରେ ଭାରତୀୟ ଜନତା ପାର୍ଟି ଯେଉଁ ଶକ୍ତି ପ୍ରଦର୍ଶନ କରିଛି, 20 ସାଂସଦ ବସିଛନ୍ତି, ଅନେକ ବିଧାୟକ, ନୂଆ ସରକାରର ମନ୍ତ୍ରିମଣ୍ଡଳ ବସିଛନ୍ତି, ସମସ୍ତେ ଏହି ମଞ୍ଚ ଉପରୁ ଏ ଦାୟିତ୍ୱର ସହିତ ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରିବାକୁ ଯାଉଛନ୍ତି କି ଆଗାମୀ ସମୟରେ ଭାରତୀୟ ଜନତା ପାର୍ଟି ଯେଉଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛି ସେ ଦିଗରେ ହିଁ କାର୍ଯ୍ୟ କରିବ ଏବଂ ଓଡ଼ିଶାକୁ ଏକ ନୂତନ ଶିଖରକୁ ନେଇ ଚାଲିଯିବ। ଏଭଳି ଏକ ପ୍ରତିଶ୍ରୁତି ଆଜି ମଞ୍ଚ ଉପରୁ ଦିଆଯାଇଛି କି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ଆପଣ ଦେଖିବେ ଯେତେବେଳେ ଆଜି ସମ୍ବର୍ଦ୍ଧନା ସଭା ମଧ୍ୟ ଥିଲା, ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ, ସମସ୍ତ ବିଧାୟକ ଥିଲେ, ସାଂସଦ ମଧ୍ୟ ଥିଲେ, କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଥିଲେ। ତେଣୁ ନିଶ୍ଚିତ ଭାବେ ଦେଖିବେ ନୂଆ ସରକାର ମଧ୍ୟ ଆସିଛି, ଲୋକଙ୍କର ଆଶା ଆକାଂକ୍ଷା ମଧ୍ୟ ରହୁଛି କି ଅନେକ ଗୁଡ଼ିଏ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେଣୁ ଲୋକମାନଙ୍କର ମଧ୍ୟ ଆଶା ରହିଛି କି ନୂଆ ସରକାର ମଧ୍ୟ ପୂରଣ କରିବେ, କାରଣ ବିଗତ 24 ବର୍ଷ ଦେଖିବେ ବିଜୁ ଜନତା ଦଳ ମଧ୍ୟ ସରକାର ଥିଲା, ସେଥିରେ ଦେଖିବେ 9 ବର୍ଷ ମଧ୍ୟ ଭାଗୁଆଳି ସରକାର ମଧ୍ୟ ଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ଏବେ ଦେଖିବେ ଏକାକୀ ସରକାର ମଧ୍ୟ ଗଢ଼ିଛି ଭାରତୀୟ ଜନତା ପାର୍ଟି, ଅନେକ ଗୁଡ଼ିଏ ପ୍ରତିଶ୍ରୁତି ମଧ୍ୟ ଦେଇ ଆସିଛି। ପ୍ରଥମ କ୍ୟାବିନେଟ୍ରୁ ମଧ୍ୟ ଦେଖିବେ 4ଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ପାରିତ ହୋଇଛି ଏବଂ ଏକ ପ୍ରକାର 100 ଦିନର ଗୋଟେ ଖସଡ଼ା ମଧ୍ୟ ପ୍ରସ୍ତୁତ ହୋଇଛି। ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, 100 ଦିନ ଭିତରେ ତାର ଏକ ପ୍ରକାର ଷ୍ଟେପ୍ ମଧ୍ୟ କିଭଳି ଆଗକୁ ବଢ଼ିବ, ଲୋକଙ୍କ ପାଇଁ କିଛି ଯେଉଁ ଆଗକୁ ଯେଉଁ ଯୋଜନା ଗୁଡ଼ିକ କରାଯାଇଛି କିମ୍ବା ଯେଉଁ ପ୍ରତିଶ୍ରୁତି ଦେଇଛି କିଭଳି ଆଗକୁ ବଢ଼ିବ, ସେଠି ଗୋଟେ 100 ଦିନର ଖସଡ଼ା ମଧ୍ୟ ପ୍ରସ୍ତୁତ କରାଯାଇଛି। ତେଣୁ ଆଜି ଯେତେବେଳେ ସମ୍ବର୍ଦ୍ଧନା ସଭାରେ ସମସ୍ତେ ଏକାଠି ହୋଇଥିଲେ, ସେଠି ଗୋଟେ କଥା ହୁଏତ ଭାରତୀୟ ଜନତା ପାର୍ଟି ମଧ୍ୟ ମେସେଜ ଦେଇଛି। ଏବଂ ଦେଖିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ କଥା କୁହନ୍ତୁ, ଜୁଏଲ ଓରାମ କଥା କୁହନ୍ତୁ, ଆପଣ ଦେଖିବେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ କଥା କୁହନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ସମସ୍ତଙ୍କ କଥାକୁ ଯଦି ଆପଣ ବିଶ୍ଳେଷଣ କରିବେ, ନିଶ୍ଚିତ ଭାବେ ଏଠି ଗୋଟେ ଭାରତୀୟ ଜନତା ପାର୍ଟି ମେସେଜ ଦେବାକୁ ଚାହିଁଛି କି ଯେଉଁ ଅର୍ଥ ଥିଲା ବାଧକ ସଜୁଥିଲା ଓଡ଼ିଶାକୁ ବିକାଶ କ୍ଷେତ୍ରରେ, ତା ମଧ୍ୟ ସେ ମଧ୍ୟ ରହିବ ନାହିଁ ଏବଂ ଆଗାମୀ ସମୟରେ ସମସ୍ତେ ମିଳିମିଶି କାମ କରିବେ। ଡବଲ ଇଞ୍ଜିନ୍ର ସରକାର ମଧ୍ୟ ଆସିଛି, ଯେଉଁ ଲୋକମାନେ ଯେଉଁ ଆସ୍ଥା ପ୍ରକଟ କରି ସରକାରକୁ ଆଣିଛନ୍ତି, ସରକାର ମଧ୍ୟ ନିରାଶ ମଧ୍ୟ କରିବ ନାହିଁ। ଏବଂ ଯେଉଁ ଗୋଟେ କହିବେ ଦେଖିବେ ଆବେଗର ସରକାର ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଥିଲେ, ଗୋଟେ ଏ ଆବେଗର ସରକାର, ଯେହେତୁ ଲୋକଙ୍କର ଆବେଗ ମଧ୍ୟ ରହିଛି, ତେଣୁ ହୁଏତ ଲୋକଙ୍କର ଆସ୍ଥା ଏବଂ ଆବେଗ ମଧ୍ୟ ରହିଛି ଭାରତୀୟ ଜନତା ପାର୍ଟି ପ୍ରତି। ତେଣୁ ଯେତେବେଳେ ନୂଆ ସରକାରକୁ ମଧ୍ୟ ଆସିଛି ଭାରତୀୟ ଜନତା ପାର୍ଟି, ଯେଉଁ କୁହାଯାଉଛି ଆଶା ଆକାଂକ୍ଷା।
ନିହାତି ଅନେକ ଆଶା ରହିଛି।
ଜଗନ୍ନାଥ ମହାପ୍ରଭୁର ଦର୍ଶନ ପାଇଁ ଆସିଥିଲି, ତାଙ୍କ ଆଶୀର୍ବାଦ ନେବା ପାଇଁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ସାର୍, ଗୁରୁ ଦାୟିତ୍ୱ।